ଏ ହେଉଛି ଆମର India Gate guys, amazing guys. ଏଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ଶେଷ ସମୟର ଶାଢ଼ୀ ଆଣ୍ଡ ତାଙ୍କ ଭ୍ୟାନିଟି ଆଣ୍ଡ ତାଙ୍କ ସ୍ୟାଣ୍ଡେଲ। ମୁଁ ସୁଦୀପ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁଦୀପ ଭ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଗାଇସ୍, ବହୁତ ହି ବଢ଼ିଆ ରୁହନ୍ତୁ। ତ ଫାଇନାଲି ଆମେ ଆସି ଦିଲ୍ଲୀରେ ପହଞ୍ଚିଲୁ ଆଣ୍ଡ ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି ଦିଲ୍ଲୀର ମାନେ କ'ଣ କେମିତି ଆସିଲୁ,
ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ।
ଇଏ ହଉଛନ୍ତି ପବିତ୍ର ଭାଇ ଆମର।
କୋଉ କୋଉ ଟ୍ରେନ୍, କୋଉ ଟ୍ରେନ୍ରେ ଆସିଲୁ, କେମିତି ଆମ ସଫର ଥିଲା, ସବୁ ତ ଦେଖେଇଲି। ଆଣ୍ଡ ଏଇ ହୋଟେଲରେ ଆମେ ଆସି ରହିଲୁ, 2 ଦିନ ଏଇଠି ରହିବୁ। ଆଣ୍ଡ 2 ଦିନ ଏଇଠି ରହିଲା ପରେ ଆମର ଯୋଉ ଡକ୍ଟରେଟର ମିଟିଂ ଗୋଟେ ହବାର ଅଛି। ଆରେ।
ଆରେ, କ୍ରିମ୍ ହେରିକା କିଛି ଅଛି?
ନା।
କଣ?
କ୍ରିମ୍।
କ୍ରିମ୍ ଅଛି ନା?
ଦିଅ ଟିକେ।
ତାଙ୍କ ପାଖରେ ଫେୟାର ସବୁ କ୍ରିମ୍ ଅଛି।
ଅଛି, ଏଭ୍ରିଥିଙ୍ଗ is available here.
ତ ଏ କ୍ରିମ୍ ଫ୍ରିମ୍ ବଗେରା ସବୁ କିଛି ଲଗେଇ ସୁ ଫୁ ପିନ୍ଧି ଆମେ ବାହାରିବୁ ଅକ୍ଷରଧାମ ଚକରେ ବାହାରିଛୁ।
ଆରେ, ଏଇଠି କ୍ରିମ୍ ଏପଟେ।
ଅକ୍ଷରଧାମ ଦେଖିବୁ, ବହୁତ ସାରା ଜାଗା ଦେଖିବୁ। ସୋ ଗାଇସ୍, ଷ୍ଟେ ଟ୍ୟୁନ୍ रहना ଆଣ୍ଡ ସବୁ ଜାଗା ବୁଲିକି ଦେଖିବି ଦିଲ୍ଲୀ। ଗାଇସ୍, ଧଡ଼କେଗା ଜରୁର।
ଆରେ ସାର୍, ତମକୁ ଫାଇଦା ଏବେ ଗାଡ଼ି ଆଇଲାଣି।
ଗାଇସ୍, ଆମେ ସବୁ ରେଡ଼ି ହେଇସାରିଲୁଣି ମାନେ ବାହାରିକି ଯିବା ଲାଗି ଅକ୍ଷରଧାମ। ବହୁତ ସାରା ଜାଗା ବୁଲିବାର ଅଛି। ମୋତେ ତ ଆକ୍ଚୁଆଲି କହିନାହାନ୍ତି କେଉଁ କେଉଁ ଜାଗା ବୁଲିବାର ଅଛି। ଅକ୍ଷରଧାମ ଆମକୁ ବୁଲିବାର ଅଛି। ତ ମୋ ଟିମ୍ ମେମ୍ବର ସମସ୍ତେ ସେଠି ରେଡ଼ି ହେଇକି ବସିଛନ୍ତି, ତ ଛିଡ଼ା ହେଇଛନ୍ତି। ଦେନ୍ ଆମେ ଗାଡ଼ିରେ ବସିକି ଯିବା। ତ ମୁଁ ଦେଖାଉଛି ମୋ ଟିମ୍ ମେମ୍ବର ସମସ୍ତଙ୍କୁ। ଗାଇସ୍, ଇଏ ତ ମୋ ବଡ଼ ଭାଇ ସିଲୁ ଭାଇ, ବଡ଼ ସିନିୟରରେ ବଡ଼ ଆଣ୍ଡ ହାଇଟ୍ରେ ବି ବଡ଼। ଆଣ୍ଡ ଇଏ ଆଦିତ୍ୟ ଭାଇ ଆଣ୍ଡ ଇଏ ଦିଲ୍ଲୀ ଭାଇ। ମୋ ସାର୍, ମାଇ ବସ୍, ଇଏ ହେଉଛନ୍ତି ଆମ ଶଶୀ ଭାଇ ଆଣ୍ଡ ଇଏ ହେଲେ ପବିତ୍ର ଭାଇ। ଆହୁରି ଦୁଇ ଚାରି ଜଣ
ନୟାଗଡ଼ ହିରୋ।
ନୟାଗଡ଼ ହିରୋ।
ନୟାଗଡ଼ ହିରୋ। ଆଣ୍ଡ ଆହୁରି ଦୁଇ ଚାରି ଜଣ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ବି ଦେଖେଇବୁ, ଦେନ୍ ବାହାରିଯିବା ବୁଲି। ଇଏ ଆସିଗଲେ ଆମ ଦୁଇ ଭାଇ, ଇଏ ହେଉଛନ୍ତି ରାଜେନ୍ଦ୍ର ଭାଇ ଆଣ୍ଡ ଇଏ ହେଲେ ସତ୍ୟ ଭାଇ। ସବୁ ବୟସରେ ବଡ଼ ଆଣ୍ଡ ହାଇଟ୍ରେ ବି ବଡ଼। ତ ଏବେ ଆମେ ବ୍ରେକଫାଷ୍ଟ ଟିକେ କରିବାକୁ ଯିବା, ଦେନ୍ ବ୍ରେକଫାଷ୍ଟ କରି ବାହାରି ଯିବା ଆମର ଅକ୍ଷରଧାମ ଅଭିମୁଖେ। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍ रहना। ଗାଇଜ୍, ହଁ ନା ଭିତରେ ଆମେ ଟିକେ ଲଞ୍ଚଟା କରିପାରିଲେନି, ସରି। ସେତେବେଳେ ବ୍ରେକଫାଷ୍ଟ କଥା କହୁଥିଲି, କାରଣ ଟାଇମ୍ 1 ବାଜିଲାଣି, ମୋତେ ଜଣା ହିଁ ପଡ଼ୁନଥିଲା। ଗାଇଜ୍, ଦିଲ୍ଲୀ ହେ ଧଡ଼କେଗା। ତ ଏବେ ଆମେ ଟିକେ ଗାଡ଼ିରେ ବସିବୁ, ଗାଡ଼ିରେ ବସିକି ଯିବୁ ଯାଇକି ଆଗକୁ, ଆଗରେ ଯାଇକି ଖାଇବୁ ଟିକେ, ଲଞ୍ଚଟା ଖାଇବୁ। ସୋ ଗାଇଜ୍, ଏଇ ଗାଡ଼ିରେ ଦେଖିପାରୁଥିବେ ପାଞ୍ଚ ପାଞ୍ଚ ଜଣ ଆମେ ଏଇ ଗାଡ଼ିରେ ହିଁ ବସିକି ଯିବୁ।
ହଁ।
ଏଇଟା ହେଉଛି ଦିଲ୍ଲୀର କନଟ୍ ପ୍ଲେସ୍।
ମାସ୍କ ପିନ୍ଧିଆ।
ଏଇଟା କହିଲେ ତ Citizen the body shop. Wow. Guys, ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବହୁତ ହି ମଜା ଆସିବ ଆଗକୁ ଆଗକୁ। ଆଣ୍ଡ ଦିଲ୍ଲୀ ହେ ଗାଇସ୍, ଧଡ଼କେଗା ଜରୁର। ମିନିଷ୍ଟ୍ରି ଅଫ୍
दिल वालों का शहर है दिल्ली।
और ଲଣ୍ଡନ।
लाउडों का शहर लंदन।
ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଇଣ୍ଡିଆ ଗେଟ୍ ପାଖାପାଖି। ତ ଆମେ ଏବେ ଇଣ୍ଡିଆ ଗେଟ୍ ବୁଲିବୁ, ଦେନ୍ ସବୁ ଜିନିଷ ମୁଁ ବି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆମ ଟିମ୍ଟା ଏଠି ପୁରା ସମ୍ପୂର୍ଣ୍ଣ ଟିମ୍ଟା ଏଠି ଗାଇସ୍ ଛିଡ଼ା ହେଇଛି। ତ ଯିବା ଏବେ ଇଣ୍ଡିଆ ଗେଟ୍ ଦେଖିବା ଲାଗି। ଷ୍ଟେ ଟ୍ୟୁନ୍ रहना ଗାଇସ୍। ଫାଇନାଲି ଆମେ ଆସି ପହଞ୍ଚିଲୁ ଇଣ୍ଡିଆ ଗେଟ୍ ସାମ୍ନାରେ। ଫ୍ରଣ୍ଟ ଜୁମ୍ କରି ଦେଖାଉଛି। ଓ ଭାଇ, ମଜା ଆସିଯିବ।
ବୁଲିକି ଯାଇଥାନ୍ତା।
ଶଶୀ, ବିଆର କୁ ଫୋନ କର।
ଶଶୀ ଭାଇ ଗାଇସ୍ ଭାରି ମନ ଦୁଃଖରେ ଆସୁଛନ୍ତି। ଶଶୀ ଭାଇଙ୍କର କ'ଣ ହେଇଛି କେଜାଣି, ଶଶୀ ଭାଇ ବହୁତ ମନ ଦୁଃଖରେ ଆସିଛନ୍ତି। ଯୋଉ ଏତେ ବାଟ ବୁଲି ବୁଲି ଇଣ୍ଡିଆ ଗେଟ୍ ଦେଖି।
Target pressure and April month target pressure, March month target ସରିଲା, ଏପ୍ରିଲ ମାସ ପୁଣି ଟାର୍ଗେଟ୍, ସେଇ ଟାର୍ଗେଟ୍, ଟାର୍ଗେଟ୍, ଟାର୍ଗେଟ୍। ତଥାପି ଆମେ ସେ ଟାର୍ଗେଟ୍ ଭିତରେ ଆସି ଇଣ୍ଡିଆ ଗେଟ୍ରେ ପହଞ୍ଚି ଯାଇଛୁ।
ଠିକ୍ ଅଛି, ଦେଖିବା ଇଣ୍ଡିଆ ଗେଟ୍ ବୁଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଇସ୍, ଫାଇନାଲି ସେ ଇଣ୍ଡିଆ ଗେଟ୍ ସାମ୍ନାରେ ଆମେ ପହଞ୍ଚିଗଲୁ, ଯେମିତିକି ଦେଖିପାରୁଥିବ। ଆରେ, ଖରା ଆସୁଛି, ଦେଖାଉନି। ଆମର ଦିଲ୍ଲୀ ଭାଇ ଆଉ ପବିତ୍ର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ପୁରା ଜୋରଦାର। ଇଣ୍ଡିଆ ଗେଟ୍ର ଫୁଲ୍ ଭ୍ୟୁ ନେଇଯାଉଛି, ଦେଖିପାରୁଥିବେ। ଏ ହେଉଛି ଆମ ଇଣ୍ଡିଆ ଗେଟ୍ର ଏଣ୍ଟ୍ରି ସାଇଡ଼୍। ଆଣ୍ଡ ଏପଟେ କିଛି କାହାକୁ ଲୋକଙ୍କୁ ଛଡ଼ାଯାଉନି, ଏପଟେ ପାର୍କ ସାଇଡ଼୍ରେ ଛଡ଼ାଯାଉଛି, କାରଣ ଏପଟେ କ'ଣ କାମ ଫାମ ଚାଲିଛି, ତ ସେଥିଲାଗି ଛଡ଼ାଯାଉନି। ତ ଦେଖିପାରୁଥିବେ, ଏ ହେଉଛି ଆମର India Gate guys, amazing. And ସେପଟ ସାଇଡ଼୍ରେ ଆମ ଟିମ୍ର କିଛି ମେମ୍ବର ସେପଟ ସାଇଡ଼୍ରେ ସବୁ ବୁଲିଲେଣି ଯାଇକି। ଆମେ ବି ସେପଟକୁ ଯିବୁ, ସବୁ ଯାକ ଭ୍ୟୁ ଦେଖିବି ଗାଇଜ୍। ଷ୍ଟେ ଟ୍ୟୁନ୍, ବିଲକୁଲ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଗାଇଜ୍, ବହୁତ ସାରା ଜାଗା, ଗଜବ ଗଜବ ଜାଗା ଦିଲ୍ଲୀ ହେ ଭାଇ। ଦିଲ୍ଲୀ ଭାଇ ତାଙ୍କର ପୁରା ବିଲକୁଲ ଫଟୋ ଉଠେଇବାରେ ବ୍ୟସ୍ତ। ଆଣ୍ଡ କହୁଛନ୍ତି, ଲୋକ କହୁଥିଲେ କି ରାତିରେ ଆସିଥିଲେ ଭଲ ଟିକେ କଲରିଂ ଫଲରିଂ ହେଇକି ବଡ଼ ମସ୍ତି ହେଇଥାନ୍ତା।
ଏପଟେ ଗାଇସ୍ ଦେଖିପାରୁଥିବେ। ଆଣ୍ଡ ଆମର ପୁରା ଟିମ୍ ଗୋଟେ ଯାଇକି ପୁରା କୁଆଡ଼େ କୁଆଡ଼େ ବୁଲିକି ଆସିଲେଣି। ଆମେ ଏପର୍ଯ୍ୟନ୍ତ କୁଆଡ଼େ ବି ହେଲେ ବୁଲିନୁ, ଗାଳି କରିବେ ବହୁତ ଜୋରସୋରରେ। ଫଟୋ ଉଠିବାରେ ବିଜି ରହିଲୁ। ଆଣ୍ଡ ଏଇଟା ହେଉଛି ସେଇ ଇଣ୍ଡିଆ ଗେଟ୍ ଫ୍ରଣ୍ଟର ପାର୍କଟା। ଗାଇସ୍, ଇଣ୍ଡିଆ ଗେଟ୍ ତ ଦେଖିଥିବେ, ଏ ହେଉଛି ଇଣ୍ଡିଆ ଗେଟ୍। ଓପି ହେ ଗାଇସ୍, ଏଇଟା ହେଉଛି ଇଣ୍ଡିଆ ଗେଟ୍ର ପାର୍କ। ଦେଖିପାରୁଥିବେ, ସେଠି ବହୁତ ସାରା ଲୋକ ଅଛନ୍ତି, ସେଠିକୁ ବି ଯିବା ପାଇଁ ପଡ଼ିବ। ଗୋଟେ ଟ୍ରାଇପଡ଼ ଧରିକି ବୁଲୁଥିଲି ଗାଇସ୍, ସେ ଟ୍ରାଇପଡ଼ଟାକୁ ମୋର ଛଡ଼େଇକି ରଖିଦେଲେ, କହିଲେ ସେମିତି ଆଲାଉ ନାହିଁ ଟ୍ରାଇପଡ଼। ତ ସେଠି ରଖାହେଇଛି, ଗଲାବେଳେ ନେଇକି ଯିବି ଟ୍ରାଇପଡ଼। ତ ଫୋନ୍ରେ ଧରିକି ବନେଇବାକୁ ପଡ଼ୁଛି ଭିଡ଼ିଓଟା। ଏ ହେଉଛି ପଛରେ ରହିଲା ଇଣ୍ଡିଆ ଗେଟ୍ଟା। ଆଣ୍ଡ ଆପରେ ବି ବହୁତ ସାରା ଜାଗା ଯିବାର ଅଛି, ଅକ୍ଷରଧାମ ଆଣ୍ଡ ବହୁତ ସାରା ଜାଗା ବି ଦେଖେଇବି। ଏପର୍ଯ୍ୟନ୍ତ ଲଞ୍ଚ ବି କରିନୁ, ବହୁତ ସାରା ଭୋକ ବି ଲାଗିଲାଣି। ସେପଟେ ସେ ଦୁଇ ଜଣ ଫଟୋ ପୁରା ଉଠେଇବାରେ ବ୍ୟସ୍ତ, ଆମେ ବି ଫଟୋ ଉଠେଇବୁ। ଗାଇସ୍, ଷ୍ଟେ ଟ୍ୟୁନ୍ ନା, ଭିଡ଼ିଓ ଟିକେ ଲମ୍ବା ହେବ କିନ୍ତୁ ବିଲକୁଲ ବି ସ୍କିପ୍ କରିବେନି, ବହୁତ ହି ମଜା ଆସିବ। ଷ୍ଟେ ଟ୍ୟୁନ୍ ଗାଇସ୍। ଗାଇସ୍, ଏ ତ ଥିଲା ଆମର ଇଣ୍ଡିଆ ଗେଟ୍ର ଗୋଟେ ଦୃଶ୍ୟ। ତ ଏବେ ଆମକୁ ଏକ୍ଜିଟ୍ ହେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏ ହେଉଛି ଏକ୍ଜିଟ୍ ସାଇଟ୍। ଦେନ୍ ଅକ୍ସ କ'ଣ ସେଇଟା ଜାଗାଟା ନା ଅକ୍ସଦୀପ ଏମିତି କ'ଣ ଗୋଟେ ଜାଗାଟା ନା ଅଛି, ତ ସେଠିକି ଯିବାକୁ ପଡ଼ିବ। ସୋ ଗାଇସ୍, ଷ୍ଟେ ଟ୍ୟୁନ୍ ରହିନା, ପୁଣି ସେ ଜାଗାରେ ଯାଇ ଭ୍ଲଗ୍ସ ବନେଇବି। ଗାଇସ୍, ଇଣ୍ଡିଆ ଗେଟ୍ ବୁଲିଲା ପରେ ଆମେ ଆସି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟ जिसका नाम है ଅରମାନ। ଅରମାନ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ବହୁତ ସାରା ଚେକିଂ ପରେ ଆମେ ଆସି ପହଞ୍ଚିଲୁ ଆମର ଏଇଟା କେଉଁ ଜାଗା?
Indira Gandhi museum.
Indira Gandhi, Indira Gandhi musical park museum.
ଇରେ ମ୍ୟୁଜିୟମ ବେ। Musical ନୁହଁ ରେ।
ସବୁ ପ୍ରକାର ଜିନିଷ ଏଠି ଅଛି, ସେ ତ କହିଲେ।
ଆରେ ଇଜି, ଆରେ ମ୍ୟୁଜିୟମ।
ହଁ, ସେ ଯେଉଁ ଗୋଟେ ହେଲା ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍ ହେଲା।
ଆରେ ହିନ୍ଦୀରେ କୁହ। ଆରେ This is Vicky and Raj.
ଆଚ୍ଛା, ଠିକ୍ ଅଛି। This is Vicky and Raj. ତ ଗାଇଜ୍, ଆମେ ଯିବା ଏବେ ଇନ୍ଦିରା ଗାନ୍ଧୀ କ'ଣ ଫେରେ ଆଉଥରେ କହିଦିଅ।
Indira Gandhi museum.
ଆଚ୍ଛା, ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍ ବୁଲିବା, ଫୁଲ୍ ଭ୍ୟୁ ଦେଖେଇବି ଗାଇଜ୍। ବହୁତ ସାରା ଚେକିଂ ଫେକିଂ ଥିଲା ଆଣ୍ଡ ଆମେ ଟିକେ ଖାଇ ପିଇ ସାରିକି ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ଫୁଲ୍ ଭ୍ୟୁ ଦେଖେଇବି ଗାଇଜ୍, ଷ୍ଟେ ଟ୍ୟୁନ୍। ଓ ଭାଇ, ଇନ୍ଦିରା ଗାନ୍ଧୀଙ୍କୁ ସାଲ୍ୟୁଟ୍ କରିଛନ୍ତି।
ଆରେ କ୍ୟାମେରା ଆଲାଉ ଅଛି।
କ'ଣ ଜିନିଷ?
ଏଇଟା କ'ଣ?
These items were made and presented by differently abled children to Smart India. Indira Gandhi. Cut. Firoz and Indira Gandhi. भाई साहब, ଏସବୁ ଏଗୁଡ଼ା ସବୁ ଇନ୍ଦିରା ଗାନ୍ଧୀଙ୍କ ଡେଲି ଲାଇଫ୍ ଜିନିଷ। भाई साहब, इंदिरा गांधी जी, इंदिरा गांधी का बचपन का फोटो। ଇନ୍ଦିରା ଗାନ୍ଧୀଙ୍କ ବାହାଘର ଜିନିଷ ଯୋଉ ଦୂର।
ରାଜୀବ ଗାନ୍ଧୀ ବାହାରିଥିଲେ ନା।
ଗାଇଜ୍, ଏଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ଶେଷ ସମୟର ଶାଢ଼ୀ ଆଣ୍ଡ ତାଙ୍କ ଭ୍ୟାନିଟ୍ ଆଣ୍ଡ ତାଙ୍କ ସ୍ୟାଣ୍ଡେଲ। ତ ଫୁଲ୍ ଇନ୍ଦିରା ଗାନ୍ଧୀଙ୍କର ସବୁ ପ୍ରକାର ମିଟିଂ ଆଟେଣ୍ଡ, ଲୋକ ସମାରୋହ, ସବୁ ପୁରା ଭ୍ୟୁଜ୍, ଅଲ୍ ଭ୍ୟୁଜ୍ ଅଫ୍ ଦେଖିପାରୁଥିବେ ଗାଇଜ୍। ଗାଇଜ୍, ଏ ଥିଲା ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍, ମାନେ ଇନ୍ଦିରା ଗାନ୍ଧୀଙ୍କର ସବୁ ପ୍ରକାର ଜିନିଷ, ଯାହାକି ତାଙ୍କ ଶାଢ଼ୀଠୁ ନେଇ ତାଙ୍କ ସ୍ୟାଣ୍ଡେଲ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଥିଲା। ଏପଟରେ ତାଙ୍କର ପ୍ରାୟ ପୁସ୍ତକ ଯେଉଁଗୁଡ଼ା ସବୁ ପଢ଼ୁଥିଲେ, ଯେଉଁଠି ସବୁ ବସୁଥିଲେ, ସେସବୁ ଜିନିଷ ବି ଗାଇଜ୍ ଅଛି। ଏଠି ଦେଖିପାରୁଥିବେ ମୋ ପଛପଟେ ଦିଲ୍ଲୀ ଭାଇ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ପୁରା ଭ୍ୟୁ। ଗାଇଜ୍, ଏ ହେଉଛି ଇନ୍ଦିରା ଗାନ୍ଧୀଙ୍କର ଅଫିସ୍। ଭାଇ ସାହବ, ମାନେ ଏଇଠି ବସନ୍ତି, ବସିକି ସବୁ ଡିସିସନ୍ ନିଅନ୍ତି I think. ଓ ଭାଇ, ପୁରା ଇନ୍ଦିରା ଗାନ୍ଧୀ ରୁବିକ୍ସ ବି ଖେଳୁଥିଲେ ନା କ'ଣ?
ଇଏ ହେଉଛି ଆମ ଇନ୍ଦିରା ଗାନ୍ଧୀଙ୍କର ସବୁ ପ୍ରକାର ମତଲବ ସାଣ୍ଡେଲ, ଶାଢ଼ୀ ଆଣ୍ଡ ତାଙ୍କ ମେକଅପ୍ ଜିନିଷ। ଇନ୍ଦିରା ଗାନ୍ଧୀ ବହୁତ ଟିକେ ମାନେ ମେକଅପ୍ ପସନ୍ଦ କରୁଥିଲେ ନା, ସେଥିଲାଗି ଏ ତାଙ୍କ ମେକଅପ୍ ଜିନିଷ ସବୁ ରହିଲା ଏଠି। ଏ ହେଉଛି ରାଜୀବ ଗାନ୍ଧୀଙ୍କର ଟୁଲ୍ ବକ୍ସ।
ଏଠି ଲେଖା ହେଇଛି Rajiv tool box of many years.
Rajiv Gandhi tool box. ଏଠି ଆହୁରି କିଛି ଫଟୋଜ, ଇମାରତ ଗାଇସ୍, ତାଙ୍କ ବଚପନ କା ପ୍ୟାର। ଭାଇ ସାହବ, ସରି। कपड़ा और लाइट वगैरह वगैरह।
Traveling bag होता है।
ओ भाई, ଗାଇଜ୍, ଏ ହେଉଛି ଇନ୍ଦିରା ଗାନ୍ଧୀଙ୍କର ପୂଜା ରୁମ୍, ଦେଖିପାରୁଥିବେ। ବୁଦ୍ଧକୁ ମାନୁଥିଲେ ଇନ୍ଦିରା ଗାନ୍ଧୀ ସାହେବ। ଏଠି ବହୁତ ସାରା ଥାଳି ଫାଳି ଅଛି। ଆଣ୍ଡ ସେପଟକୁ ଯିବା, ଆହୁରି କ'ଣ ଜିନିଷ ଅଛି ଦେଖିବା। ଏଇଟା ତାଙ୍କ ବେଡ଼ରୁମ୍ ଥିଲା, ଶୟନ କକ୍ଷ। ଓ ମାଇ ଗଡ୍, ଭାଇ ସାହବ, ଅଫିସ୍ ଗଜବ, ଡ୍ରଇଂ ରୁମ୍, ଡାଇନିଂ ରୁମ୍। ସାୟଦ ଏଇଟା ଏକ୍ଜିଟ୍ ପଏଣ୍ଟ। ଓ ଭାଇ, ଗାଇଜ୍, ଏଇଟା ହେଉଛି ପାର୍କ। ସେ ମନ ଫ୍ରି କରି ବୁଲୁଥିଲେ ଏଇ ପାର୍କରେ। ତ ସେଇଟା ଥରେ ରହିଲା ଏକ୍ଜିଟ୍ ପଏଣ୍ଟ। ଇନ୍ଦିରା ଗାନ୍ଧୀଙ୍କର ଥିଲା ଏଇଟା ପୁରା ସବୁ ଜିନିଷ, ସବୁ ଜାଗା। ସେତିକିବେଳୁ କହି ହେଉଛି ଅକ୍ସଧାମ ଯିବୁ ଗାଇଜ୍, ସେଠିକି ଗଲେ ହିଁ ଜଣାପଡ଼ିବ। ତ ଭିଡ଼ିଓ ଟିକେ ଲମ୍ବା ହେଇଥାଇପାରେ, କିନ୍ତୁ ଭିଡ଼ିଓଟାକୁ କାଟି କାଟି ମୁଁ ପୁରା ବିଲକୁଲ ଫ୍ରିରେ ରଖିବି, ଜମା ବି ବ୍ୟସ୍ତ ହେବେନି। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଣ୍ଡ ଏବେ ବି କହୁଛି, ଷ୍ଟେ ଟ୍ୟୁନ୍ ରହିନା, ବହୁତ ସାରା ଚିଜେ ମାନେ ହିନ୍ଦୀ ବେଳେବେଳେ ପଶିଯାଉଛି, ବହୁତ ସାରା ଜିନିଷ ଆହୁରି ବି ଜଣେଇବାକୁ ଅଛି। ତ guys, stay tune. Guys, finally କିଛି ବାଟ ଚାଲି ଚାଲି ଆସି ସାରିଲା ପରେ ଆମେ ଆସି ପହଞ୍ଚିଲୁ, ସରି, ଚାଲି ଚାଲି ନୁହଁ, ଗାଡ଼ିରେ କିଛି ବାଟ ଆସିଲୁ, ଦେନ୍ ଗେଟ୍ ପାଖରୁ ଚାଲି ଚାଲିକି ଆସିଲୁ, ଆସି ପହଞ୍ଚିଲୁ ଲାଲକିଲ୍ଲା, ରେଡ଼୍ ଫୋର୍ଟ, ଓପି ପ୍ଲେସ୍, ଲାଲକିଲ୍ଲା ହେ ଭାଇ। ଆମ ଆଗରୁ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ବାସ୍ ଆମ ଗାଡ଼ିଟା ଟିକେ ଲେଟ୍ରେ ଆସିଲା। ଆମେ ଦେଖିପାରୁଛେ ଗାଇସ୍, ଏ ହେଉଛି ଆମ ଲାଲକିଲ୍ଲା, ଦିଲ୍ଲୀର ଲାଲକିଲ୍ଲା, ଆମ ଲାଲକିଲ୍ଲା ନୁହଁ, ଯେମିତି ଘରୁ ଆଣିଥିଲି। ତା ଭିତରକୁ ଗାଇସ୍ ଯିବାର ଅଛି। ଗାଇସ୍, ପୁରା କା ପୁରା ଲାଲକିଲ୍ଲା। ଗୋଟେ ସର୍ଟ ଭିଡ଼ିଓ ନେଇଯାଉଛି। ଗାଇସ୍, କେବେ ଭାବିନଥିଲି ମାନେ ଦିଲ୍ଲୀ ଆସି ଏସବୁ ଜାଗା ବୁଲିବି, ଦେଖିବି, ସ୍ୱପ୍ନରେ ବି ଦେଖିବି, କେବେ ଭାବିନଥିଲି, ସ୍ୱପ୍ନରେ ବି ଦେଖିନଥିଲି। ଗାଇଜ୍, ଏ ହେଉଛି ଆମର ଲାଲକିଲ୍ଲା, ରେଡ୍ ଫୋର୍ଟ। କ'ଣ କରିବା, ଆମର ପୁରା ଟିମ୍ ମେମ୍ବର ସବୁ ଆହୁରି ପଛରେ ଆସୁଛନ୍ତି। ମଜା ଆସୁଛି ଗାଇଜ୍, ବହୁତ ହି ମଜା ଆସୁଛି। ଆଣ୍ଡ ମୁଁ ବି ଆପଣଙ୍କୁ ବି ସେ ମଜା ସହିତ ସାମିଲ କରାଉଛି। ତ ମୁଁ ଆଶା କରୁଛି ଆପଣମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଅଧା ଭିଡ଼ିଓରେ ହିଁ, ସରି, ଏଇ ଗୋଟିଏ ଭିଡ଼ିଓରେ ହିଁ ପୁରା ମାନେ ଯେତିକି ଜାଗା ମୁଁ ବୁଲିଛି ସବୁତକ ଦେଖେଇବି। Stay tune guys. ବହୁତ ସାରା ଚେକିଂ କରି ସାରିଲା ପରେ ଫାଇନାଲି ଏବେ ଆସି ପହଞ୍ଚିଲୁ ଆମେ ଲାଲକିଲ୍ଲାରେ, I mean red ଫୋର୍ଟରେ। ତ ସବୁ ଯାକ ଭ୍ୟୁ ନେବି। Stay tune guys. Guys, ଇଏ ହେଉଛି ଆମର ଲାଲକିଲ୍ଲା, ରେଡ୍ ଫୋର୍ଟ। ଦିଲେ ଲାଗିବନି। ଆଜ୍ଞା,
ଗୋଟେ ଗନ୍ ଉଠା।
ଏ ଗନ୍ ପାଖରେ ଗୋଟେ ଫଟୋ ଉଠେଇବା।
ହଁ, ସେଇଆ ତ କହୁଛି।
ଆସିଲେ ଉଠେଇବା ନା କଣ? ଚାଲ ବୁଲି ଆସିବା। ଗାଇଜ୍, ଏ ହେଉଛି ଆମର ଲାଲକିଲ୍ଲା। ସବୁ ଯାକ ଭ୍ୟୁ ନେଉ ନେଉ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ତ ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଅପଲୋଡ଼ କରିବି। Stay tune guys.
ଏଠି ଗୋଟେ ନେବନି?
ଗାଇଜ୍, ଏ ହେଉଛି ଆମର ଲାଲକିଲ୍ଲା, ଦେଖିପାରୁଥିବେ ପଛରେ ରହିଲା।
ପଛରେ ରହିଲା। ଆଉ ଏଇଟା ହଉଛି ଆମ ସୁଦୀପ୍ତ, ଏଇଟା ଦେଖି ନିଅନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
Finally guys, Lal Qila cover କଲୁ। ଆଣ୍ଡ କଭର ନୁହଁ, ଏଠି ଖାଲି ପାର୍କ ଫାର୍କ ଅଛି। ଆଣ୍ଡ ଏଇ ଖାଲି ଉଚା ଉଚା ଇମାରତ ଯାହାକୁ କହନ୍ତି, ପାଚେରୀ ଟାଇପ୍ର, ସେଗୁଡ଼ା ଖାଲି ଅଛି ବହୁତ ସାରା। ଆଣ୍ଡ ଦେନ୍ ଆଉ ଗୋଟେ କେଉଁ ଜାଗାକୁ ଯିବା। ଭିଡ଼ିଓ ତ ବହୁତ ଲମ୍ବା ହେଇପାରେ, ମୁଁ ସର୍ଟ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିବି, कोई दिक्कत नहीं, कोई बात नहीं। ତ ଇଏ ହେଲା ଫୁଲ୍ ଲାଲକିଲ୍ଲା। ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ସାରା ଜିନିଷ ବି ଆମେ କଭର କରୁଛୁ। ଆଣ୍ଡ ଭାଇମାନେ ଆମର ବୁଲିବାଲି ଆସିକି ଛିଡ଼ା ହେଇସାରିଲେ, ହାଲିଆ ଥକା ମାରୁଛନ୍ତି। ତ ଗାଇଜ୍, ଷ୍ଟେ ଟ୍ୟୁନ୍, ଫେର ଯିବା ନେକ୍ସଟ ଜାଗାକୁ। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଅକ୍ଷରଧାମ, ଯେଉଁଟାକି ସ୍ୱାମୀ ନାରାୟଣଙ୍କ ମନ୍ଦିର। ତ ସେ ମନ୍ଦିର ଭିତରକୁ ଫୋନ୍ ଆଣ୍ଡ କ୍ୟାମେରା କିଛି ବି ଆଲାଉ ନାହିଁ। ତ ବାହାରୁ ବାହାରୁ ଗାଇସ୍ ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଠିକ୍ ଅଛି ଗାଇସ୍, ଏ ହେଉଛି ଅକ୍ଷରଧାମ। ଏଠି ଷ୍ଟ୍ରିକ୍ଟଲି ଫୋନ୍ ଆଣ୍ଡ କ୍ୟାମେରା ବଗେରା ସବୁ କିଛି ବନ୍ଦ ଅଛି। ତ ଫାଇନାଲି ଏଠି କିଛି ଭିଡ଼ିଓସ୍ ବନେଇ ହେବନି। ତ ବ୍ୟାକ୍ ସାଇଡ଼୍ରେ ମୁଁ କିଛି ଭିଡ଼ିଓସ୍ ଆପଣଙ୍କୁ ଦେଖିପାରିବି, ଆଉ କିଛି ବନେଇ ହେବନି। ଦେନ୍ ରୁମ୍ରେ କଥା ହେବା। ଏ ହେଉଛି ଗାଇଜ୍ ଅକ୍ଷରଧାମର ଭ୍ୟୁ। ବହୁତ ସାରା ଲୋକ ଆଣ୍ଡ ବହୁତ ବଡ଼ ପ୍ଲେସ୍। ଜୁମ୍। ଇଏ ହେଉଛି ଅକ୍ଷରଧାମର ମନ୍ଦିର। ଲାଇକ୍ କୋଣାର୍କ ମନ୍ଦିର ଭଳିଆ ଟିକେ ଡିଜାଇନ୍ କରାହେଇଛି, ସେଥିଲାଗି ଏହାର ଟିକେ ବେଶୀ ଫେମସ୍ ଇଏ ରହିଛି। ତ ବିଲକୁଲ ଷ୍ଟ୍ରିକ୍ଟଲି ଏଠି କ୍ୟାମେରା ବଗେରା ସବୁ ମନା, ସେଥିଲାଗି ଫୋନ୍ ସବୁ ଏଠି ଦାଖଲ କରିବା ପାଇଁ ପଡ଼ିବ। ସୋ ଗାଇଜ୍, ଭିଡ଼ିଓ के साथ बने रहना। ଫାଇନାଲି ଗାଇଜ୍, ଅକ୍ଷରଧାମ ବୁଲିକି ଆସିଲା ପରେ ଆମେ ଆସି ପହଞ୍ଚିଲୁ ମେଟ୍ରୋ ଷ୍ଟେସନ୍, ମାନେ ମେଟ୍ରୋ ରେଳରେ ଆମେ ବସିକି ଯିବା। ତ ଟିକେ ତ ମଜା ଆସିବ। ଆମ ପୁରା ପଲଟନ ସେପଟେ ବସିଛନ୍ତି ଆମର ରାଜେନ୍ଦ୍ର ଭାଇ, ଆମର ସତ୍ୟ ଭାଇ। ତ ଏଠି ଟିକେ ରେଷ୍ଟ ନେଇଯିବା, ବସିବା। ଦେନ୍ ମେଟ୍ରୋ ରେଳ ଆସିଲେ ଆମେ ବସିକି ଯିବା ଆମର ମାନେ ପଏଣ୍ଟକୁ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ରୁମ୍ରେ ଦେଖା ହେବ।
ମେଟ୍ରୋ ଆସୁଛି, ଭିଡ଼ିଓ କର।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା ଭିଡ଼ିଓ।
ମେଟ୍ରୋ ଆସି ପହଞ୍ଚିଲା ଆମ ଟ୍ରେନ୍।
ଗାଇସ୍, ଫାଇନାଲି ବହୁତ ସାରା ଜାଗା ବୁଲିବାଲିକି ଆସି ସାରିଲା ପରେ ରୁମ୍ରେ ପହଞ୍ଚିଲୁ। ଆମେ ଯେଉଁ ହୋଟେଲ ବୁକ୍ କରିଥିଲୁ, ସେ ହୋଟେଲରେ ପହଞ୍ଚିଲୁ।
ଫ୍ରେଶ୍ ହେଇକି ଟିକେ ଶୋଇବୁ, ରେଷ୍ଟ ନେବୁ। ପୁଣି ଦେଖା ହେବ କାଲି, I mean next ଭିଡ଼ିଓରେ, ଯେଉଁଟାକି ଥିବ ଆଗ୍ରା, ତାଜମହଲ, ବହୁତ ସାରା ଜିନିଷ କାଲି ଦେଖିବାର ଅଛି। ତ so guys, stay tune and ଆଜି ପାଇଁ ଏତିକି। Let's bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ। So let's bye, good night.